ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 10, ସପ୍ତାହ 10 ବିଷୟଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଏଇଟା ଦେଖ, ତୁମର ସପ୍ତାହ 10 ଦିଆହେଇଛି, ଦିବସ ପ୍ରଥମ, ପାଠ 55। ପ୍ରଥମେ ଦିଆହେଇଛି ପଢ଼। କ'ଣ ଅଛି ନା କୁହୁକ ଜୋତା। ଆମେ ପ୍ରଥମେ ପଢ଼ିଦେବା। ହଉ, ଆମେ ପଢ଼ିଦେବା। ମିତାର ଜନ୍ମଦିନ ପାଳନ ହେଲା। ଅଜା ତାକୁ ଡେଣା ଲଗା ଜୋତା ହଳେ ଉପହାର ଦେଲେ। ସେହି କୁହୁକ ଜୋତା ପିନ୍ଧି ମିତା ଘର ଗଛ ଉପର ଦେଇ ପକ୍ଷୀ ଭଳି ଉଡ଼ି ଉଡ଼ି ବିଦ୍ୟାଳୟକୁ ଗଲା। ସାଥୀମାନେ ଏହା ଦେଖି ଖୁସିରେ ତାଳି ମାରିଲେ। ସମସ୍ତେ ସେହି ଜୋତା ପିନ୍ଧି ଉଡ଼ିବା ଲାଗି ଟଣା ଓଟରା ହେଲେ। ଜୋତା ଡେଣା ଛିଣ୍ଡିଗଲା। ମିତା ମନ ଦୁଃଖ କଲା। ତାପରେ 2ରେ ଅଛି ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଗୋଟିଏ ବାକ୍ୟରେ ଉତ୍ତର ଲେଖ। କାହାର ଜନ୍ମଦିନ ପାଳନ ହେଲା? ଲେଖିବ ମିତାର ଜନ୍ମଦିନ ପାଳନ ହେଲା। ମିତାର ଜନ୍ମଦିନ ପାଳନ ହେଲା। ତାପରେ ଖ 2ରେ ପ୍ରଶ୍ନ ଅଛି, ମିତାକୁ ଡେଣା ଲଗା ଜୋତା କିଏ ଉପହାର ଦେଲେ? ଲେଖିବ ଅଜା ମିତାକୁ ଡେଣା ଲଗା ଜୋତା ଉପହାର ଦେଲେ। ଗ ମିତା ମନ ଦୁଃଖ କଲା କାହିଁକି? ଲେଖିବ ଜୋତାର ଡେଣା ଛିଣ୍ଡି ଯିବାରୁ ମିତା ମନ ଦୁଃଖ କଲା। ତାପରେ ଘ ଘରେ ଅଛି, ତୁମକୁ ଡେଣା ଲଗା ଜୋତା ମିଳିଥିଲେ ତୁମେ କ'ଣ କରିଥାନ୍ତ? ଲେଖିବ ମୁଁ ଆକାଶରେ ଉଡ଼ିଥାନ୍ତି। ତାପରେ 3ରେ ଅଛି, ତଳ ଶବ୍ଦ ଗୁଡ଼ିକୁ ପଢ଼। ପଢ଼ିବ ଜନ୍ମଦିନ, ବିଦ୍ୟାଳୟ, ଟଣା ଅଟରା, ଉଡ଼ି ଉଡ଼ି, କୁହୁକ ଜୋତା। 4ରେ ମଧ୍ୟ ଦିଆହେଇଛି ପଢ଼। ପଢ଼ିବ ହାତୀଟିଏ ବଣରେ ବୁଲୁଥାଏ। ଦେଖିଲା ଲୋକଟିଏ ଗଛ କାଟୁଅଛି। ଆଉ ଜଣେ ତାକୁ ମନା କରୁଥାଏ। ଲୋକଟି ଜମା ମାନୁନଥାଏ। ହାତୀ ବଡ଼ ରଡ଼ିଟିଏ ଛାଡ଼ି ଫୁଁ କରିଦେଲା। ଲୋକଟି ପଡ଼ିଗଲା ଓ ପଳାଇଲା। ତାପରେ ପାଠ 56। ପାଠ 56ରେ ଅଛି, ପାଠ 56 ତୁମର ସପ୍ତାହ 10ର ପାଠ 56, ଦିବସ 2। ଏଠି ଦିଆଯାଇଛି ଦେଖ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ତମେ ପଢ଼ିବାଟା ହେଉଛି ତୁମ ଶ୍ରେଣୀ ଶିକ୍ଷକଙ୍କ ପାଇଁ। ତାପରେ ଏକରେ ଦିଆଯାଇଛି ଚିତ୍ର ଦେଖି ନାମ ଲେଖ। ଯେପରି ଏଇଟା ହେଉଛି ଜୋତାର ଚିତ୍ର ହେଲା। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ଘରର ଚିତ୍ର, ଲେଖିବ ଘର। ଏଇଟା ଗଛର ଚିତ୍ର, ଗଛ ଲେଖିବ। ଏଇଟା ଗୋଟିଏ ପକ୍ଷୀର ଚିତ୍ର, ପକ୍ଷୀ ଲେଖିବ। ତାପରେ 2ରେ ଦିଆହେଇଛି ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ବାକ୍ୟ ପୂରଣ କର। କ ମିତା କୁହୁକ ଜୋତା ପିନ୍ଧି ଡ୍ୟାସ୍ ବିଦ୍ୟାଳୟକୁ ଗଲା। ଗଡ଼ି ଗଡ଼ି ଉଡ଼ି ଉଡ଼ି। କ'ଣ ହେବ ଏଠି? ହେବ ଉଡ଼ି ଉଡ଼ି, ଉଡ଼ି ଉଡ଼ି ବିଦ୍ୟାଳୟକୁ ଗଲା। ଖ ସାଥୀମାନେ ଖୁସିରେ ଡ୍ୟାସ୍ ମାରିଲେ। ଗାଳି ସରି ତାଳି ଗାଳି, କେଉଁଟା ହେବ? ତାଳି। ଏଠି ଲେଖିବ ସାଙ୍ଗମାନେ ଖୁସିରେ ତାଳି ମାରିଲେ। ଗ ସମସ୍ତେ ଜୋତା ପିନ୍ଧି ଉଡ଼ିବା ପାଇଁ ଡ୍ୟାସ୍ ହେଲେ। ଖଣ୍ଡିଆ ଖାବରା, ଟଣା ଓଟରା। ଏଠି ଲେଖିବ ଟଣା ଓଟରା। ଘ ମିତା ମନ ଡ୍ୟାସ୍ ହେଲା। ଦୁଃଖ ସୁଖ। ଏଠି ଲେଖିବ ଦୁଃଖ ହେଲା। ତାପରେ 3ରେ ଦିଆଯାଇଛି ସମାନ ସମାନ ଶୁଭୁଥିବା ଶବ୍ଦ ତଳେ ଗାର ଦିଅ। ଯେପରି ହସି ହସି, ସେପରି କାନ୍ଦି କାନ୍ଦି ସମାନ ଶୁଭୁଛି, ପାଳନ ଶୁଭୁନି, ତଳେ ଗାର ହେବନି। ଖାଇ ଖାଇ, ତାପରେ ବିଦ୍ୟାଳୟ ଗାର ହେବନି, ନାଚି ନାଚି ଗାର ହେବ, ମିତା ଗାର ହେବନି, ଛଳ ଛଳ ଗାର ହେବ, ଜଳ ଜଳ ଗାର ହେବ, ଜୋତା ଗାର ହେବନି। ତାପରେ 4ରେ ପ୍ରଶ୍ନ ଦିଆହେଇଛି, ଅସଜଡ଼ା ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଗଢ଼ ଲେଖ। ଯେମିତି ଆଇରୁ ହେବ କ'ଣ? ପଇଡ଼। ତାପରେ ତାପରେ ହେବ ସେବତୀ, ତାପରେ ବିଲେଇ, ତାପରେ ଲେଖିବ ରବର। ତାପରେ ପାଠ 57, ପାଠ 57, ସପ୍ତାହ 10ର ଦିବସ 3, ଲୋଭୀ ବିଲୁଆ। ପଢ଼। କୁକୁଡ଼ାଟିଏ ସକାଳର କଅଁଳ ଖରାରେ ବୁଲୁଥିଲା। ପାଖ ଜଙ୍ଗଲର ଲୋଭୀ ବିଲୁଆଟିଏ ବୁଦାମୂଳେ ଛପି ରହିଥିଲା। ସୁଯୋଗ ଦେଖି ବିଲୁଆ କୁକୁଡ଼ାକୁ ଖାଇବାକୁ ଦୌଡ଼ି ଆସିଲା। ଏତିକି ବେଳେ କୁକୁଡ଼ାର ମାଲିକ କାଠ ଫାଳିଆଟିଏ ବିଲୁଆ ଆଡ଼କୁ ଫୋପାଡ଼ିଲା। ବିଲୁଆ ଦେହରେ ବାଜିବାରୁ ସେ ହୁକେ ହୋ ରଡ଼ି ଛାଡ଼ି ଜଙ୍ଗଲକୁ ପଳାଇଲା। ତାପରେ ପ୍ରଶ୍ନ ଦିଆହେଇଛି ତଳେ ଦେଖ। ନମ୍ବର 2, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, କଅଁଳ ଖରାରେ କିଏ ବୁଲୁଥିଲା? ଉତ୍ତର ଲେଖିବ କୁକୁଡ଼ା। କୁକୁଡ଼ା କଅଁଳ ଖରାରେ ବୁଲୁଥିଲା। ତାପରେ ଖ, ବିଲୁଆ କେଉଁଠାରେ ଛପି ରହିଥିଲା? ଲେଖିବ ବିଲୁଆ ବୁଦାମୂଳେ ଛପି ରହିଥିଲା। ବୁଝିହେଲା? ତାପରେ ପ୍ରଶ୍ନ ଗ, ପ୍ରଶ୍ନ ଗରେ ଦେଖ ଦିଆହେଇଛି, କୁକୁଡ଼ାର ମାଲିକ ବିଲୁଆ ଆଡ଼କୁ କ'ଣ ଫୋପାଡ଼ିଲା? ଲେଖିବ କାଠ ଫାଳିଆଟିଏ। କାଠ ଫାଳିଆଟିଏ ବିଲୁଆ ଆଡ଼କୁ ଫୋପାଡ଼ିଲା। ତାପରେ ଘ, ବିଲୁଆ ଦେହରେ ବାଜିବାରୁ ସେ କୁଆଡ଼େ ପଳେଇଲା? ଲେଖିବ ବିଲୁଆ ଦେହରେ ବାଜିବାରୁ ସେ ଜଙ୍ଗଲରେ ପଳାଇଲା। ତାପରେ 3, ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଲେଖ। ଏଇଟା ହେବ କ'ଣ? ଏଇଟା ହେବ କଅଳ। ତାପରେ ଜଙ୍ଗଳ, ଜଙ୍ଗଲ। ତାପରେ ଲେଖିବ ମାଲିକ। ତାପରେ ହେବ ବିଲୁଆ। ତାପରେ 4ରେ ଅଛି ପଢ଼। ପଢ଼ିବ। ବିଲୁଆର ଆଖୁ ବଗିଚାଟିଏ ଥାଏ। ହାତୀ ନୀତି ରାତିରେ ଆସେ ଓ ଆଖୁ ଖାଏ। ବିଲୁଆ ବାଟରେ ଗାତଟିଏ ଖୋଳିଦେଲା। ହାତୀ ଆସିବା ବେଳେ ତାର ଗୋଡ଼ ଗାତରେ ପଡ଼ିଗଲା। ସେ ବିଲୁଆକୁ ଭୁଲ ମାଗିଲା। ତାପରେ ପାଠ 58, ସପ୍ତାହ 10ର ପାଠ 58। 1ରେ ଦିଆଯାଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ବାଛି ଠିକ୍ ଘରେ ଲେଖ। ଯେମିତି ପଶୁ, ପଶୁ ଅଛି, ପକ୍ଷୀ ଅଛି, ଜିନିଷ ଅଛି। କୁକୁଡ଼ା ଗୋଟିଏ ପକ୍ଷୀ, ଏଠି ଲେଖିବ କୁକୁଡ଼ା। ତାପରେ କୁକୁର, କୁକୁର ଗୋଟିଏ ପଶୁ, ଏଠି ଲେଖିବ କୁକୁର। ତାପରେ ବହି, ବହି ହେବ ଗୋଟିଏ ଜିନିଷ। ଇଗଲ, ଇଗଲ ଗୋଟିଏ ପକ୍ଷୀ। ତାପରେ ଚିଲ, ଚିଲ ମଧ୍ୟ ଗୋଟିଏ ପକ୍ଷୀ। ତାପରେ ଘୋଡ଼ା, ଘୋଡ଼ା ଗୋଟିଏ ପଶୁ, ଏଠି ଲେଖିବ ଘୋଡ଼ା। ତାପରେ କାଉ, କାଉ ଗୋଟିଏ ପକ୍ଷୀ, ଏଠି ଲେଖିବ କାଉ। କୋଇଲି, କୋଇଲି ମଧ୍ୟ ଗୋଟିଏ ପକ୍ଷୀ, ଏଠି ଲେଖିବ କୋଇଲି। ଗଧ, ଗଧ ଗୋଟିଏ ପଶୁ, ଏଠି ଲେଖିବ ଗଧ। ତାପରେ ବିଲୁଆ, ବିଲୁଆ ମଧ୍ୟ ଗୋଟିଏ ପଶୁ, ବିଲୁଆ। ଚପଲ, ଚପଲ ଗୋଟିଏ ଜିନିଷ, ଏଠି ଲେଖିବ ଚପଲ। ପୋଷାକ, ପୋଷାକ ମଧ୍ୟ ଗୋଟିଏ ଜିନିଷ, ଏଠି ଲେଖିବ ପୋଷାକ। ବତକ, ବତକ ଗୋଟିଏ ପକ୍ଷୀ, ଏଠି ଲେଖିବ ବତକ। ତାପରେ କାଠ ଫାଳିଆ, କାଠ ଫାଳିଆ ଗୋଟିଏ ଜିନିଷ, ଏଠି ଲେଖିଦେବ କାଠ ଫାଳିଆ। କଙ୍ଗାରୁ, କଙ୍ଗାରୁ ଗୋଟିଏ ପଶୁ, ଏଠି ଲେଖିବ କଙ୍ଗାରୁ। ତାପରେ ଓଧ, ଓଧ ଗୋଟିଏ ପଶୁ। ତାପରେ ପେଙ୍ଗୁଇନ୍, ପେଙ୍ଗୁଇନ୍ ଗୋଟିଏ ପକ୍ଷୀ ହେବ, ପେଙ୍ଗୁଇନ୍। ତାପରେ ଅଛି ପେଣ୍ଡୁ, ପେଣ୍ଡୁ ଗୋଟିଏ ଜିନିଷ। ବୁଝିହେଲା? ତାପରେ ପ୍ରଶ୍ନ 2, କିଏ ରାବେ କିପରି? ଯେପରି ପଶୁ ବା ପକ୍ଷୀ ଦିଆଯାଇଛି ରାବ, ଯେପରି ବିଲୁଆ କୁକୁଡ଼ା ହୁକେ ହୋ କୁକୁଡ଼ୁ କୁକୁଡ଼ୁ, କୁକୁର ହୁକେ ହୁ। ଏଠି ଲେଖିବ ହୁକେ ହୋ। କୋଇଲି କୁ କୁ। ବୁଝିହେଲା? ତାପରେ ପ୍ରଶ୍ନ 3, ବିଲୁଆ ଲୋଭ କଲା ଦଣ୍ଡ ପାଇଲା। ଲୋଭ କରିବା ଏକ କୁଅଭ୍ୟାସ। ଆସ ତଳେ ଧାଡ଼ିରେ କେତୋଟି ସୁଅଭ୍ୟାସର ନାମ ଲେଖିବା, ଯେପରି ସତ କହିବା, ଗୀତ ଗାଇବା, ସାହାଯ୍ୟ କରିବା, ସାହାଯ୍ୟ କରିବା, ନାଚିବା, ସମ୍ମାନ କରିବା, ପାଠ ପଢ଼ିବା, ପାଠ ପଢ଼ିବା, ଖେଳିବା। ବୁଝିହେଲା? ତାପରେ 4ରେ ଦିଆହେଇଛି ଗପକୁ ଆଧାର କରି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ ଓ ଲେଖ। ଯେପରି ବିଲୁଆ ଜଙ୍ଗଲ, କୁକୁଡ଼ା କେଉଁଠି ରହେ? କୁକୁଡ଼ା କଳଖରା, ମାଲିକ କାଠ ଫାଳିଆ। ତାପରେ ପାଠ 59 ପୁନରାଲୋଚନା, ସପ୍ତାହ 10। 1ରେ ଅଛି ପଢ଼। ମେଘ ବରସିଲା ଟୁପୁରୁ ଟୁପୁରୁ, ପଢ଼ିବ। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରୁ ମାଇଲା ଗଜା, ବେଙ୍ଗୁଲି ନାନୀର ବାହାଘର ଆଜି, ଝଡ଼ିପୋକ ହାତେ ବାଜା। ସାରୁ ଗଛ ମୂଳେ ବେଙ୍ଗୁଲି ନାନୀ କଣିଆ ସାଜିଛି ଓଢ଼ଣା ଟାଣି, ବେଙ୍ଗରାଜା ଆଜି ବରବେଶ ସାଜି ଦେଖାଉଛି କେତେ ଠାଣି। ମାଛ ସବୁ ବର ଯାତିରି ହୋଇ ବାହାରି ଗଲେଣି ବାଣ ଫୁଟାଇ, ଜୁଳୁଜୁଳିଆ ପୋକ ରୋଷଣୀ ଜାଳୁଛି, କଙ୍କଡ଼ା ନାଚୁଛି ଥେଇକି ଥେଇ। ତାପରେ 2ରେ ପ୍ରଶ୍ନ ଦିଆହେଇଛି, ଦେଖ। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଓ ଲେଖ। କ, କାହାର ବାହାଘର ହେଉଥିଲା? ଲେଖିବ ବେଙ୍ଗୁଲି ନାନୀର, ବେଙ୍ଗୁଲି ନାନୀର ବାହାଘର ହେଉଥିଲା, ବାହାଘର ହେଉଥିଲା। ତାପରେ ପ୍ରଶ୍ନ ଖ, କିଏ ବରବେଶ ହୋଇ ଆସୁଥିଲା? ଲେଖିବ ବେଙ୍ଗ ବରବେଶ ହୋଇ ଆସୁଥିଲା। ଗ, ବରଯାତ୍ରୀରେ କେଉଁମାନେ ନାଚିଲେ? ଲେଖିବ ମାଛ, ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ, ତାପରେ କଙ୍କଡ଼ା, ଆଦି ନାଚିଲେ। ଘ, କଙ୍କଡ଼ା କ'ଣ କରୁଥିଲା? ଲେଖିବ କଙ୍କଡ଼ା ଥେଇକି ଥେଇ ନାଚୁଥିଲା। ତାପରେ ଦେଖ, ଏଠି ଅଛି ମୋଟ ଶବ୍ଦ ସଂଖ୍ୟା, ଠିକରେ ପଡ଼ିଥିବା ଶବ୍ଦ ସଂଖ୍ୟା, ବୁଝିଲା? ପଢ଼, ପଢ଼ିବ। ବଗ ଡଗଡଗ ହୋଇ ବାହାରିଲା। ତମେ ପଢ଼ିବ, ଯେଉଁଟା ଠିକ୍ ଲେଖି ଠିକ୍ ପଢ଼ିବ ସେଟା ସାର୍ମାନେ ଏଠି ଲେଖିବେ। ବଗ ଡଗଡଗ ହୋଇ ବାହାରିଲା, ବେଗେ ବେଗେ ପୋଖରୀ ଆଡ଼କୁ ଧାଇଲା, ବେକ ଲମ୍ବାଇ ବଡ଼ ବର ବାଗରେ ମାଛ ଖାଇବାକୁ ଜଗି ବସିଲା। ଗଛରୁ ବେଲଟିଏ ଦୁଲକିନା ପାଣିରେ ପଡ଼ିଲା। ବଗ ମାଛ ଖାଇବା ଛାଡ଼ି ଜୀବନ ବିକଳରେ ଉଡ଼ି ପଳେଇଲା। ତାପରେ ପରବର୍ତ୍ତୀ ପ୍ରଶ୍ନରେ ଅଛି ପାଠ ଦେଖ 60, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ଏଇଟା ମଧ୍ୟ ତୁମର ଦିବସ 10ର। ପ୍ରଥମେ ଦିଆଯାଇଛି ପଢ଼।
ବାଘର ଜନ୍ମଦିନ ପଢ଼ିବ। ବାଘର ଜନ୍ମଦିନ ଥିଲା। ଭାଲୁ ବାଜା ବଜେଇଲା, ଶାରୀ ଗୀତ ଗାଇଲା, ହାତୀ କାହାଳି ବଜେଇଲା, ମାଙ୍କଡ଼ ଦଳ ନାଚିଲେ, ଶୁଆ ମିଠା ଫଳ ଆଣିଲା, କାଉ କାକଡ଼ା ଆଣିଲା। ଖିଆପିଆ ବେଳକୁ ବରଷା ପବନ ବହିଲା, ବାଘ ମନ ଖରାପ ହୋଇଗଲା। 2ରେ ଦିଆହେଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। କ, କାହାର ଜନ୍ମଦିନ ପାଳନ ହେଉଥିଲା? ଏଠି ଉତ୍ତର ଲେଖିବ ବାଘର। ବାଘର ଜନ୍ମଦିନ ପାଳନ ହେଉଥିଲା। ତାପରେ ଖ, ଖରେ ଅଛି କାଉ କାକରା କେଉଁଠୁ ଆଣିଥିବ? ଉତ୍ତର ଲେଖିବ ଜଙ୍ଗଲରୁ। ଗ, ବରଷା ପବନ ଯୋଗୁଁ କ'ଣ ଅସୁବିଧା ହେଇଥିବ? ସେମାନେ ଆନନ୍ଦ କରିପାରୁନଥିବେ। ଘ, ତୁମେ ଜନ୍ମଦିନ କିପରି ପାଳନ କର? ଏଇଟା ତୁମେ ନିଜେ ଲେଖିବ, କିଏ କେମିତି ପାଳନ କରୁଛ ଲେଖିବ, ହେଲା। ତାପରେ 3, ଉପର ପାଠକୁ ନେଇ କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼ ଓ ଲେଖ। ଯେମିତି ହାତୀ, ହାତୀ ସହିତ କୋଉଟା ହବ? ହାତୀ ହବ କାହାଳି। ତାପରେ ଭାଲୁ, ଭାଲୁ କ'ଣ ହବ ପିଲେ? ଭାଲୁ ହବ ବାଜା। ତାପରେ ଶାରୀ, ଶାରୀ ଗୀତ ଗାଇଥିଲା ନାଇଁ କି? ଶାରୀ ଗୀତ। ମାଙ୍କଡ଼ କ'ଣ ହବ? ମାଙ୍କଡ଼ ହବ ନାଗ। ତ ଏଠି ଲେଖିଦବ, ଏଠି ଲେଖିବ ହାତୀ, ଏଠି ଲେଖିବ କାହାଳି। ତାପରେ ଭାଲୁ, ଭାଲୁ କ'ଣ ଲେଖିବ? ଭାଲୁ ଲେଖିବ ବାଜା। ଶାରୀ, ଶାରୀ ସହିତ ହବ ଗୀତ। ମାଙ୍କଡ଼, ମାଙ୍କଡ଼ ସହିତ ହବ ନାଗ। ତାପରେ 3ରେ ଅଛି ଶ୍ରୁତ ଲେଖନ। ଏଇଟା ତମେ ନିଜେ ଲେଖିବ, ତମର ଶ୍ରେଣୀ ଶିକ୍ଷକ ବା ଶିକ୍ଷୟିତ୍ରୀ ଡାକିବେ, ତମେ ଲେଖିବ। ତାପରେ ପାଠ 60, ସପ୍ତାହ 10ର ଏଇଟା ଦିବସ 6, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। 4, ଭୋଜିରେ ରନ୍ଧାଯାଉଥିବା 5ଟି ଖାଦ୍ୟର ନାମ ଲେଖ। ଭୋଜିରେ କେଉଁ ସବୁ ରୋଷେଇ ହୁଏ, କେଉଁ ସବୁ ଜିନିଷ? ଯେମିତି ଭାତ, ମାଛ, ମାଂସ, ଡାଲି, ତାପରେ କ୍ଷୀରି। ବୁଝିହେଲା? ତାପରେ ପ୍ରଶ୍ନ 5, 5ରେ ଦିଆହେଇଛି ଦେଖ, ପ୍ରଶ୍ନ 1ରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ 1ରେ କରେ ଦିଆହେଇଥିଲା କ'ଣ? କାହାର ଜନ୍ମଦିନ ପାଳନ ହେଉଥିଲା? ଲେଖିବ ବାଘର ଜନ୍ମଦିନ, ବାଘର ଜନ୍ମଦିନ ପାଳନ ହେଉଥିଲା। ତାପରେ ଖରେ ପ୍ରଶ୍ନ ଅଛି, କାଉ କାକରା କେଉଁଠୁ ଆଣୁଥିବେ? ଲେଖିବ କାଉ କାକରା ଘରଠୁ ଆଣୁଥିବେ। ତାପରେ ଗରେ ପ୍ରଶ୍ନ ଅଛି, ବରଷା ପବନ ଯୋଗୁଁ କ'ଣ ଅସୁବିଧା ହେଇଥିବ? ଲେଖିବ ବରଷା ପବନ ଯୋଗୁଁ ବାହାଘର ଠିକରେ ହେଉନଥିବେ। ତାପରେ ଘ, ତୁମେ ଜନ୍ମଦିନ କିପରି ପାଳନ କର? ଏଇଟା ତୁମେ ନିଜେ ଲେଖିବ। ତାପରେ ପଢ଼, ପଢ଼ ଦିଆଯାଇଛି, ପଢ଼ିବ। ପଡ଼ିଆରେ କଅଳ ଛନଛନିଆ ଘାସ ହୋଇଥିଲା। ଗାଈଟି ଆସିଲା, ଘାସକୁ ପାଦରେ ଦଳି ମକଚି ପକେଇଲା। ଖୁସି ମନରେ ଘାସ ଚରିବାକୁ ଲାଗିଲା। ଘାସ ମନା ନ କରି ହସିଦେଲା। ଘାସର ମହାନତା ଦେଖି ଗାଈ ତାକୁ ଆଶିଷ ଦେଲା। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.